ରାଜ୍ୟ ଓ କେନ୍ଦ୍ର ସରକାର ଡିଜେଲ ଉପରୁ ଭାଟ୍ ଛାଡ଼ କରିବା ପାଇଁ ଅଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ ପକ୍ଷରୁ ଦାବି କରାଯାଇଛି। ରବିବାର ମଧ୍ୟାହ୍ନରେ ଆୟୋଜିତ ସଂଗଠନର ବାଲେଶ୍ୱର ଶାଖା ବୈଠକରେ ମତ୍ସ୍ୟ ଉତ୍ପାଦକମାନେ ଏଭଳି ଦାବି ଉପସ୍ଥାପନ କରିଛନ୍ତି। ପୂର୍ବରୁ ଡିଜେଲ ଦର ଲିଟର ପିଛା 70 ଟଙ୍କା ଥିବାବେଳେ ମଧ୍ୟ ସଂଗଠନ ପକ୍ଷରୁ ଏଭଳି ଦାବି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। ଏବେ ପୁଣି ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ ବରଫ, ଜାଲ ଓ ଟ୍ରଲରର ଯନ୍ତ୍ରାଂଶର ଦର ଅହେତୁକ ବୃଦ୍ଧି ଯୋଗୁଁ ଏବେ ସମୁଦ୍ରରୁ ମାଛ ମାରିବା କଷ୍ଟକର ହେଉଛି। ଏପରିକି 60% ଟ୍ରଲର ମାଲିକ ବ୍ୟବସାୟ ବନ୍ଦ କରିସାରିଲେଣି। ଆଜି ମହାସଂଘର ରାଜ୍ୟ ସଭାପତି କାମେଶ୍ୱର ନାରାୟଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସମ୍ପାଦକ ସୁମନ୍ତ କୁମାର ବିଶ୍ୱାଳ, ଉପସଭାପତି ନରେନ୍ଦ୍ର ବିହାରୀ ଦାସ, ବିନାୟକ ରଥ, ସହ ସମ୍ପାଦକ ଲକ୍ଷ୍ମୀଧର ସ୍ୱାଇଁ, ଯୁଗ୍ମ ସମ୍ପାଦକ ଜଗମୋହନ ଜେନା ପ୍ରମୁଖ ନିଜ ନିଜର ମତବ୍ୟକ୍ତ କରିଥିଲେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମହାସଂଘର ଦାବି ପୂରଣ ନ କଲେ ଆଗାମୀ ଦିନରେ ରାଜଧାନୀରେ ଆନ୍ଦୋଳନ କରାଯିବ ବୋଲି କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ତେବେ ପ୍ରତିବର୍ଷ ଏହି ଶିଳ୍ପରୁ ସରକାର 800 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ପାଉଥିବା ବେଳେ ଅନ୍ୟ ରାଜ୍ୟ ଭଳି ଡିଜେଲ ଭାଟ୍ରେ ରିହାତି, କଇଁଚ କଟକଣା ସମୟରେ ବରୁଣେଇ ମୁହାଣ ଦେଇ ଲଞ୍ଚ ଚଳାଚଳ ଲାଗି ଏକ ସ୍ୱତନ୍ତ୍ର ବାଟ ରଖିବା ପାଇଁ ମହାସଂଘ ଦାବି କରିଛି। କେବଳ ସେତିକି ନୁହେଁ, ପାରାଦୀପ, ଧାମରା, ବଳରାମଗଡ଼ି, କଷାଫଳ ଭଳି ମୁହାଣ ନିକଟରେ ସ୍ୱତନ୍ତ୍ର ମାଛ ବଜାର ସୃଷ୍ଟି କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ବୈଠକରେ ବିଭିନ୍ନ ଅଞ୍ଚଳରୁ ବହୁ ସଦସ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ଅଖିଳ ଉତ୍କଳ ମତ୍ସ୍ୟଜୀବୀ ସଂଘର ସାଧାରଣ ବୈଠକ ବଳରାମଗଡ଼ିରେ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଲେ ଏବଂ ଓଡ଼ିଶା ଉପକୂଳରେ ଯେଉଁ ପୋତ ମତ୍ସ୍ୟଧରା ଡଙ୍ଗା ଏବଂ ଟ୍ରଲର ଗିଲେଟିଂ ସବୁ ଚାଲୁଛି, ପାଖାପାଖି 20,000 ସଂଖ୍ୟା ତାର, ସେଗୁଡ଼ିକ ଡିଜେଲର ଯେଉଁ ଅଭିବୃଦ୍ଧି, ରେଟ୍ ଅଭିବୃଦ୍ଧି ପାଇଁ ବର୍ତ୍ତମାନ ପାଖାପାଖି 50ରୁ 60% ଆଉ ଚାଲିପାରୁନାହିଁ, ବନ୍ଦ ହେଇକି ଅଛି। ସେଇଟା ଗୋଟେ ଗଭୀର ଶୋକ ପ୍ରକାଶ ସମସ୍ତେ କଲେ, ଦୁଃଖ ପ୍ରକାଶ କଲେ ଏବଂ ଆମେ ଏ ବାବଦରେ ରାଜ୍ୟ ସରକାରଙ୍କୁ ଯାଇ ଅନୁରୋଧ କରିବୁ ଯେ ଆପଣ ଡିଜେଲ ଉପରେ ସେଲ୍ ଟ୍ୟାକ୍ସ, GST ଛାଡ଼ କରନ୍ତୁ, ନହେଲେ ଇଣ୍ଡଷ୍ଟ୍ରି ଡୁବିଯିବ। ଏବଂ ତା ସାଙ୍ଗରେ ଯେଉଁ ଗହିରମଥାରେ ଯେଉଁ ପ୍ରିଜର୍ଭେସନ୍ ଏରିଆ, ତାକୁ ଯେଉଁ ଏପ୍ରକ୍ସ ରୋଡ଼ ଅଛି, ସେ ରାସ୍ତାଟାକୁ ଫ୍ରି କରାଇବା ପାଇଁ, ସେ ରାସ୍ତାରେ ଟ୍ରଲର ଯଦି ବାଇଚାନ୍ସ କୌଣସି ପ୍ରାକୃତିକ ଦୁର୍ବିପାକରେ ପଶେ, ତାକୁ ବି ଛାଡ଼ାଯାଉନି, ତାଙ୍କୁ ସିଜର କରାଯାଉଛି। ତୃତୀୟ ହେଲା ମତ୍ସ୍ୟଜୀବୀମାନଙ୍କ ପାଇଁ ମାଛ ବିକ୍ରି କରିବା ପାଇଁ ଗୋଟେ ବଜାର, ଯେଉଁଥିରେ କି ମାଛ ବିକ୍ରି କରିବାର ବ୍ୟବସ୍ଥା ଓଡ଼ିଶାରେ ନାହିଁ। ଆମେ ଯାଉଛୁ ବେଙ୍ଗଲ, ଆମ ରାଜ୍ୟକୁ, ଅନ୍ୟ ରାଜ୍ୟକୁ ବିକ୍ରି କରିବା ପାଇଁ, ତା ପାଇଁ ଗୋଟେ ସ୍ଥାୟୀ ବଜାର। ଏବଂ ଯେଉଁ ମତ୍ସ୍ୟର ସଂଖ୍ୟା ଅଭିବୃଦ୍ଧି ପାଇଁ କନଜରଭେସନ୍ 2 ମାସ ଜାଗାରେ 3 ମାସ କରାଯାଉ ଏବଂ ସମସ୍ତ ଡଙ୍ଗା, ଟ୍ରଲର, ଭୁଟଭୁଟି, ଗିଲେଟିଂ ସେଇ 3 ମାସ ସମୁଦ୍ରକୁ କେହି ମାଛ ଧରିବାକୁ ଯିବେ ନାହିଁ। ଏ ଗୋଟେ ନୀତି ନିୟମ ରାଜ୍ୟ ସରକାର, ଉଭୟ କେନ୍ଦ୍ର ସରକାର ଲାଗୁ କରନ୍ତୁ। ନହେଲେ ଆଗାମୀ ଦିନରେ ଉପକୂଳ ଓଡ଼ିଶାରେ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଭୁବନେଶ୍ୱରରେ ଉପସ୍ଥିତ ହୋଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ ଯେ ଆମର ଏଇଆ ଅସୁବିଧା, ଆମକୁ ପୂରଣ କରାଯାଉ। କେନ୍ଦ୍ର ସରକାର ଗୋଟେ ନୀତି, ଆମେ ସେ ନୀତିକୁ ବିରୋଧ କରିଥିଲୁ ଅତୀତରେ ଏବଂ ବର୍ତ୍ତମାନ ଥାଇଲାଣ୍ଡରୁ ଯେତିକି ମାତ୍ରାରେ ନ ଆସୁଛି, ଭାରତବର୍ଷରେ ଆମର ତାମିଲନାଡ଼ୁ, କର୍ଣ୍ଣାଟକ, କେରଳରୁ ବଡ଼ ବଡ଼ ଡିପ୍ସି ଟ୍ରଲର ଆସିକି ଆମର ଏଇ ଉପକୂଳରୁ ମାଛ ଧରୁଛନ୍ତି। କିନ୍ତୁ ଆମେ ମାଛ ଧରାରୁ ବଞ୍ଚିତ ହେଉଛୁ, କାରଣ ଆମ ପାଖରେ ସେ ମାଛ ଧରାର ପ୍ରକ୍ରିୟା, ସେ ସିଷ୍ଟମ୍ ଆମ ପାଖରେ ଲଞ୍ଚିଂ ସରକାର କରିନାହାନ୍ତି। ଆମେ ମଧ୍ୟ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ କିଭଳି ଭାବରେ ହାଇଟେକ୍ ହେବ ମାଛ ଧରା, ଆଉ ଟିକେ ଉନ୍ନତ ମାନର ମାଛ ଧରାର କୌଶଳ କିଭଳି ଭାବରେ କାର୍ଯ୍ୟକାରୀ ହେବ।